ବାହାର ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ସାନଘାଟିରେ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ଜବତ କଲା ବ୍ରହ୍ମପୁର ଅବକାରୀ ଟିମ୍। ବାହାର ରାଜ୍ୟକୁ ଚାଲାଣ ହେଉଥିଲା ଗଞ୍ଜେଇ, ମାଡ଼ି ବସିଲା ଅବକାରୀ ବିଭାଗ। ଗଞ୍ଜାମ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଖଲ୍ଲିକୋଟ ନିକଟସ୍ଥ ସାନଘାଟିରେ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ। 55 କେଜି ଗଞ୍ଜେଇ ସହିତ ତିନିଟି ଚାରିଚକିଆ ଗାଡ଼ି, ଗୋଟିଏ ବାଇକ୍, ଛଅ ଗୋଟି ମୋବାଇଲ ଫୋନ୍ ଏବଂ ଏଥିରେ ଛଅ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ। ତେବେ କନ୍ଧମାଳରୁ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ସାନଘାଟିରୁ ଜବତ କରାଯାଇଛି। ଅଭିଯୁକ୍ତମାନଙ୍କ ମଧ୍ୟରେ ତିନି ଅଭିଯୁକ୍ତ କନ୍ଧମାଳର ହୋଇଥିବା ବେଳେ ଅନ୍ୟ ତିନି ବିହାର ଓ ପଶ୍ଚିମବଙ୍ଗ ଅଞ୍ଚଳର ବୋଲି ଜଣାପଡ଼ିଛି। ଏନେଇ ଅଧିକ ତଦନ୍ତ ଜାରି ରହିଥିବା ନେଇ ସୂଚନା ଦେଇଛନ୍ତି ଡେପୁଟି ସୁପରିଟେଣ୍ଡେଣ୍ଟ ସ୍ମୃତିକାନ୍ତ ରାଉତ।
ଆମର ପାର୍ବଣ ଋତୁକୁ ଆଖି ଆଗରେ ରଖି ଆମର ଏକ୍ସାଇଜ୍ କମିଶନର ମ୍ୟାଡ଼ାମ୍ ପି ଅନ୍ୱେଷା ରେଡ୍ଡି, ଆମର ଏକ୍ସାଇଜ୍ ଡେପୁଟି କମିଶନର ସାର୍ ଆଉ ଏମାନଙ୍କର କଡ଼ା ନିର୍ଦ୍ଦେଶ ଅଛି ଯେ ଗଞ୍ଜେଇ ଉପରେ ରୋକ ଲଗାଇବା ପାଇଁ। ରେଗୁଲାର ଇଣ୍ଟରଭାଲ୍ ଆମ କତିକି ଖବର ଆସୁଛି ଗଞ୍ଜେଇ ଚାଲାଣ ହେଉଛି ବାହାର ଜିଲ୍ଲାକୁ, ବାହାର ଷ୍ଟେଟ୍କୁ। ଆମର ସକାଳୁ କାଲି ଖବର ଆସିଥିଲା ଯେ କନ୍ଧମାଳ ଜିଲ୍ଲାରୁ ବିହାରକୁ ଗଞ୍ଜେଇ ଚାଲାଣ ହେବାର ଅଛି। ତେଣୁ ମୁଁ ଗୋଟେ ଟିମ୍ରେ ଥିଲି, ଆମର ଇନ୍ସପେକ୍ଟର ଗୋଟେ ଟିମ୍ରେ ଥିଲେ। ଆମେ ଯାଇଥିଲୁ ଖଲ୍ଲିକୋଟ ପାଖରେ ସାନଘାଟି, ଆଉ ଗୋଟେ ହେଉଛି ହରିଡ଼ାମୂଳ ଛକ। ଏଠି ଆମେ ତିନିଟା ଫୋର୍ ହ୍ୱିଲର୍, ଗୋଟେ ସ୍କୁଟି ଆଉ ଛଅ ଜଣ ଲୋକଙ୍କୁ ଡିଟେନ୍ କରିଥିଲୁ ଏବଂ ସେମାନଙ୍କ ପୋଜିସନରୁ 55 କେଜି ଗଞ୍ଜେଇ ଆଉ ଆଠଟା ଆଣ୍ଡ୍ରଏଡ଼୍ ମୋବାଇଲ ସେଟ୍ ଜବତ କରିଛୁ।
ଏମାନେ କୁଆଡ଼େ ନେଉଥିଲେ ସାର୍? କେଉଁ କେଉଁ ଏରିଆର ଲୋକ କ'ଣ?
ଏମାନେ ଆକ୍ଚୁଆଲି ଯେଉଁ ଛଅ ଜଣ ଆରେଷ୍ଟ ହେଇଛନ୍ତି, ସେମାନଙ୍କ ଭିତରୁ ତିନି ଜଣ ହେଉଛନ୍ତି ଲୋକାଲ କନ୍ଧମାଳର, ଦୁଇ ଜଣ ହେଉଛନ୍ତି ୱେଷ୍ଟବେଙ୍ଗଲର ଆଉ ଜଣେ ହେଉଛି ବିହାରର। ଏମାନେ କନ୍ଧମାଳ ଏରିଆରୁ ଗଞ୍ଜେଇ ଆଣିଥିଲେ ଏବଂ ବାଟରେ ଏମାନଙ୍କୁ ଏକ୍ସଚେଞ୍ଜ ହେଇଥାନ୍ତା, ଗଞ୍ଜେଇ ବିହାରକୁ ଯାଇଥାନ୍ତା ଏବଂ ୱେଷ୍ଟବେଙ୍ଗଲକୁ ଯାଇଥାନ୍ତା। ଆମର ଖବର ଥିଲା ଯେ ଗୋଟେ ଗାଡ଼ିରେ 120 କେଜି ଗଞ୍ଜେଇ ଯିବାର ଥିଲା। ସେଥିରେ ଆମେ ଯେତେବେଳେ ଧରିଲୁ, ସେଥିରେ ମାତ୍ର 20 କେଜି ଗଞ୍ଜେଇ ଥିଲା। କିନ୍ତୁ ଯେତେବେଳେ ଆମେ ଖବର ସିଏ ପାଇଲା, ଯେଉଁ ଆଉ ଗୋଟେ 1 କୁଇଣ୍ଟାଲ ଲୋଡ଼ ହେବାର ଥିଲା, ସେ ସାଙ୍ଗେ ସାଙ୍ଗେ ଖବର ହେଇଗଲା, ସିଏ ଲୋକଟା ସୁଇଚ୍ ଅଫ୍ କରିଦେଲା। ଆମେ ଚେଷ୍ଟା କଲୁ ସେଠି ତାକୁ ନ୍ୟାପ୍ କରିବା ପାଇଁ, କିନ୍ତୁ ସକ୍ସେସ୍ ହେଲୁନି। କିନ୍ତୁ ଆମେ ଯେଉଁ ଆଠଟା ଆଣ୍ଡ୍ରଏଡ଼୍ ମୋବାଇଲ ସେଟ୍ ଜବତ କରିଛୁ, ସେଥିରୁ କିଛି ଲିଡ଼ିଂ ମିଳିଛି। ସେଥିରେ ବ୍ରହ୍ମପୁରର କିଛି ଲୋକ ସମ୍ପୃକ୍ତ ଅଛନ୍ତି, କନ୍ଧମାଳର ଲୋକ କିଛି ସମ୍ପୃକ୍ତ ଅଛନ୍ତି, କୋଦଳା ଏରିଆର କିଛି ଲୋକ ସମ୍ପୃକ୍ତ ଅଛନ୍ତି। ଆମେ ସେମାନଙ୍କ ସମସ୍ତଙ୍କର ଟେକ୍ନିକାଲ ଭେରିଫିକେସନ୍ କରୁଛୁ। ଯଦି ସେମାନଙ୍କର ବିରୁଦ୍ଧରେ କିଛି ସେମିତି ପ୍ରମାଣ ପାଇଲୁ, ସେମାନେ ସମସ୍ତଙ୍କୁ ବାନ୍ଧିକି ଫରୱାର୍ଡ଼ କରିବୁ।